ଆମେ ସମସ୍ତେ ଚେଷ୍ଟା କରିବା ଦରକାର ଗୋଟେ ଆଇଡ଼ିଆଲ ବଡି ୱେଟ୍ ମେଣ୍ଟେନ୍ କରିବା ପାଇଁ। ଆଇଡ଼ିଆଲ ବଡି ୱେଟ୍ କ'ଣ? ଯଦି ଗୋଟେ ପ୍ରକାର ମୁଁ ଆଲୋଚନା କରିବି, ତାକୁ କୁହାଯାଏ BMI, body mass index। Body mass index କ'ଣ? ମୋର ଓଜନ କେତେ ଅଛି ଡିଭାଇଡେଡ଼ ବାଇ ମୋର ହାଇଟ୍ ଯାହା ଅଛି ମିଟରରେ, ତାର ସ୍କୋୟାର ଯଦି କରିବି, ଯଦି 18.5ରୁ 24.9, 18.5ରୁ 24.9 ସେଇ ଭିତରେ ରହିଲା, ତାହେଲେ ମୋର ବଡି ୱେଟ୍ ଠିକ୍ରେ ମେଣ୍ଟେନ୍ ହେଇକି ରହୁଛି ବା ଆଇଡ଼ିଆଲ ବଡି ୱେଟ୍ କୁହାଯିବ ବା ମୋର BMI ଠିକ୍ ଅଛି। ଯଦି 24.9ରୁ ବେଶୀ ରହିଲା ବା 25 ବା ତାଠୁ ବେଶୀ ରହିଲା, ତାହେଲେ ମୋତେ କୁହାଯିବ ଓଭର ୱେଟ୍, ମୋ ୱେଟ୍ ବେଶୀ ଅଛି। ଯଦି ମୋର 30ରୁ ବେଶୀ ରହିଲା, ତାହେଲେ ମେଦବହୁଳତା ବା ଓବେସିଟି କୁହାଯିବ। ଏସବୁ ଜିନିଷ ଇମ୍ପୋର୍ଟାଣ୍ଟ କାହିଁକି ଆମେ ଆଲୋଚନା କରୁଛୁ ନା, ଭାରତର ଯେଉଁମାନେ ଗର୍ବ, ଯେଉଁମାନେ ୟଙ୍ଗ ପପୁଲେସନ୍ ଅଛନ୍ତି, ସେମାନଙ୍କ ଯେହେତୁ ଆଇଡ଼ିଆଲ ବଡି ୱେଟ୍ ମେଣ୍ଟେନ୍ କରୁନାହାନ୍ତି, ବହୁତ ପ୍ରକାର ମେଟାବଲିକ୍ ଡିଜିଜ୍ ତାଙ୍କ ଦେହରେ ରହୁଛି। ପରବର୍ତ୍ତୀ ସମୟରେ ଦେଖାଯାଉଛି ଡାଇବେଟିସ୍, ବ୍ଲଡ଼ ପ୍ରେସର, ଓବେସିଟି, ଏସବୁ ଜିନିଷ, କୋଲେଷ୍ଟ୍ରଲ୍ ଭଳିଆ ଜିନିଷ। ଏବେ କିନ୍ତୁ ଆଉ ଗୋଟେ ଜିନିଷ କହିବି। ତେଣୁ ପାଠ ଅନୁସାରେ ଆପଣମାନେ କହିବେ, ନାଇଁ, ମୋର BMI ମୁଁ 25ରୁ ତଳକୁ ମେଣ୍ଟେନ୍ କରିବି। କିନ୍ତୁ ଏବେକାର ତଥ୍ୟ କହୁଛି ଯେ ତାକୁ 23ରୁ ତଳକୁ ଯଦି ମୁଁ ମେଣ୍ଟେନ୍ କରିବି, ତାହେଲେ ମୁଁ ସୁସ୍ଥ ରହିପାରିବି। ତେଣୁ ଆମେ ସମସ୍ତେ ଚେଷ୍ଟା କରିବା ଦରକାର, ମୋର BMI ବା ବଡି ମାସ୍ ଇଣ୍ଡେକ୍ସ ଇଜିଲି ମୁଁ ଜାଣିପାରିବି। ମୋ ହାତରେ ମୋବାଇଲ ଖଣ୍ଡେ ଅଛି, BMI ଲେଖିଲେ ହିସାବ ଆସିଯିବ ଯେ ମୁଁ 18.5ରୁ 23 ଭିତରେ ମେଣ୍ଟେନ୍ କରିବି। ଗୋଟେ ଆପଣ କହିବେ, ମୁଁ ତ ବହୁତ ପତଳା ଅଛି। ଆଜ୍ଞା, ମୁଁ ଯଦି ମଣିଷ, ମୋତେ ରୋଗ ହେଇପାରିବ। ମୁଁ ପତଳା ହେଲେ ମଧ୍ୟ ରୋଗ ହେଇପାରିବ। ଏଇଠି ଗୋଟେ ଜିନିଷ କହିବି, ଯେଉଁଟା ଭିସେରାଲ ଫେଟ୍। ଭିସେରାଲ ଫେଟ୍ କ'ଣ? ମୋର ଯେଉଁ ଚର୍ବି ଜିନିଷ, ମୁଁ ସମ୍ପୂର୍ଣ୍ଣ ପତଳା, ମୋର ପେଟ ମଧ୍ୟ ପୁରା ଫ୍ଲାଟ୍ ଅଛି, ବାହାରକୁ ବାହାରି ନାହିଁ, ମୁଁ ବହୁତ ଖୁସି। କିନ୍ତୁ ମୋର ପେଟ ଭିତରେ ଯେଉଁ ଫେଟ୍ ଅଛି, ଚର୍ବି ଜାତୀୟ ଜିନିଷ ଅଛି, ମୋ ଯେଉଁ ଇଣ୍ଟରନାଲ ଅର୍ଗାନ ଅଛନ୍ତି ତାଙ୍କୁ ସପୋର୍ଟ କରିବା ପାଇଁ ଯେଉଁ ଚର୍ବି ଅଛି, ତାକୁ ଭିସେରାଲ ଫେଟ୍ କହୁଛନ୍ତି। ଯେଉଁମାନେ ଭାରତୀୟମାନେ ବା ମୁଁ ଜଣେ ଭାରତୀୟ, ଆମମାନଙ୍କର ସେ ଭିସେରାଲ ଫେଟ୍ ବହୁତ ହେଲ୍ଦି ଫେଟ୍ ନୁହଁ। ମୋର କହିବା ଉଦ୍ଦେଶ୍ୟ ହେଉଛି, ମୁଁ ଯଦି ମୋଟା ଅଛି, ଓଜନ ବେଶୀ ଅଛି, ମୁଁ ମେଣ୍ଟେନ୍ କରିବି କେମିତି ଆଇଡ଼ିଆଲ ବଡି ୱେଟ୍ରେ ରହିବ, ଯେଉଁ ବିଷୟରେ ମୁଁ କହିଲି 23ରୁ କମ୍ ହେବା ଦରକାର। ମୁଁ ଯଦି ପତଳା ଅଛି, ଯଦି ମୋ ବଡି ୱେଟ୍ ମେଣ୍ଟେନ୍ କରୁଛି, ତା ସତ୍ତ୍ୱେ ବି ମୋତେ ଧ୍ୟାନ ରଖିବା ପାଇଁ ପଡ଼ିବ, ପତଳା ହେଲେ ମଧ୍ୟ ପେଟ ଭିତରେ ଯେଉଁ ଫେଟ୍ ରହୁଛି, ଭିସେରାଲ ଫେଟ୍, ବହୁତ ହେଲ୍ଦି ଫେଟ୍ ନୁହେଁ, ତାକୁ ହେଲ୍ଦି କରିବା ପାଇଁ ପଡ଼ିବ। ତେଣୁ ୟାର ଉତ୍ତର ହେଉଛି, ମୁଁ ପତଳା ହେଲେ ମଧ୍ୟ ମୋତେ ଏକ୍ସରସାଇଜ କରିବା ପାଇଁ ପଡ଼ିବ। ସେଇ ଜିନିଷକୁ ମୁଁ ପୁଣି ଫେରୁଛି। ମୁଁ ଯଦି ମୋଟା ଅଛି, ଆଇଡ଼ିଆଲ ବଡି ୱେଟ୍ ଚେଷ୍ଟା କରିବି ମେଣ୍ଟେନ୍ କରିବା ପାଇଁ, ଗୁଡ଼ାଏ ରୋଗ କଣ୍ଟ୍ରୋଲ ହେଇଯିବ। ଡାଇବେଟିସ୍ ହେଇଥିଲେ ମେଡ଼ିସିନ ବନ୍ଦ ହେଇଯିବ, ବିପିର ମେଡ଼ିସିନ ବନ୍ଦ ହେଇଯିବ। ଆଉ ଯଦି ମୋର ନାହିଁ, ଭବିଷ୍ୟତରେ ହେବନି। ଆଉ ଯଦି ମୁଁ ପତଳା ଅଛି, ମୁଁ ଏକ୍ସରସାଇଜ କରିବି। ତା ଦ୍ୱାରା କ'ଣ ହେବ? ମୁଁ ମୋଟା ହୁଏ ସୁସ୍ଥ ରହିପାରିବି, ପତଳା ହେଲେ ବି ସୁସ୍ଥ ରହିପାରିବି।